ଖୋଲା ଆକାଶ ତଳେ ବର୍ଷାରେ ଭିଜୁଛି ହଜାର ହଜାର ବସ୍ତା ଧାନ। ଚାଷୀଙ୍କ ପାଖରେ ଟୋକନ ଅଛି, କିନ୍ତୁ 15 ଦିନ ହେଲା ଧାନ ବିକ୍ରି ହୋଇପାରୁନି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ଚରଦା ମଣ୍ଡିରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଅଦିନିଆ ବର୍ଷାରେ ଧାନ ଭିଜିବା ପରେ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ବିନିକାର ରବା ମଣ୍ଡିରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦିଲୀପ ସାହୁ।
ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ଚରଦା ମଣ୍ଡିରେ। ଆପଣ ଦେଖନ୍ତୁ, ଏ ଦୃଶ୍ୟ ଦେଖନ୍ତୁ, ଖୋଲା ଆକାଶ ତଲେ ଚାଷୀର ହଜାର ହଜାର ବସ୍ତା ଧାନ ବର୍ଷାରେ ଭିଜି ଯାଉଛି। ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଏଠି କିଛି ଚାଷୀ ଅଛନ୍ତି, ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କାହିଁକି ଧାନ ଉଠୁନି, ଭିଜୁଛି ବର୍ଷାରେ?
ଆମେ ବହୁତ ଆପତ୍ତି କରୁଛୁ ଆଜ୍ଞା, ସରକାରୀ ତରଫରୁ ଦେଇକିରି ଲୋକକୁ ଶୁଣିବାର ନାହିଁ କି ସରକାର ମାନେ। ଆମର ଧାନ ବହୁତ ପଡ଼ିକି ରହିକି ବହୁତ ଖରାପ ହେଲାନ ଆଜ୍ଞା, ହଜାର ହଜାର ବସ୍ତା ବହୁତ ନଷ୍ଟ ହେଇଗଲାନ। ଆଉ ଦେଖ ଆଜ୍ଞା, ମୁଇଁ ଲାଗ ଆଣିଛି, ଲାଗ ଶୁଣିମି କି ଧାନ ତାମାନେ ଉଦା ଢାବମି, ବୁଝିଲ କି? ଏତିକି ଧାନ ମିଳିଲା ନା, 200 ପ୍ୟାକେଟ୍ ଆଜ୍ଞା ରଖିକି ମୋର ସବୁ ଭିଜିଗଲାନ। ସେକ୍ରେଟାରୀ ବି ଶୁଣିବାର ନାହିଁ କି କିଏ ଶୁଣିବାର ନାହିଁ କି ଅଫିସର ଶୁଣିବାର ନାହିଁ କି ଆସବାର ନାହିଁ। ଟୋକନ ବିଲ୍ ଆମର ଆସିକିରି ଅଛେ ତାମାନେ, ବୁଝିଲ କି? ବୋଲେ ଧାନ ଆସିକିରି ବହୁତ ଆଜି ଭିଜିଲାନ। ଆଜି ମୁଁ ଆନିକିରି ହାରାହାରି 15 ଦିନ ହେଲାନ ମୁଁ ଆସିକି ରଖିଛି ତାମାନେ ଧାନ।
କେତେ ଧାନ ଏଠି ଅଛି?
ମୋର 200 ପ୍ୟାକେଟ୍ ଅଛି ଆଜ୍ଞା। ଏଇ ଆମର ଏ ମୁଣ୍ଡିରେ ଅଛି 2000 ଧାନ ଅଛି ଆଜ୍ଞା।
ବହୁତ ବହୁତ କିସମର ଚାଷ କରିଥିଲୁ, ମାନେ ଖର୍ଚ୍ଚ ବର୍ଚ୍ଚ କରିକି, ଲାଗ ଭାଗ କରିକି ସବୁ ଇତ୍ୟାଦି ଇତ୍ୟାଦି। ହଁ, ସେଟା ସରକାରକୁ ଆମେ ଜଣାଉଛୁ ଯେ କେମିତି ସେ ଧାନଟା ଉଠବା ସେ ବ୍ୟବସ୍ଥା ଆପଣ କରନ୍ତୁ।
ତ ଆଉ ଜଣେ ବି ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଧାନ ସବୁ ଭିଜି ଯାଉଛି ଖୋଲା ଆକାଶ ତଲେ?
ଦେଖୁନ୍ ଆଜ୍ଞା, ଇଟା କାଲି ରାତିରୁ ଇଟା ଗୋଟେ ବର୍ଷା ହେଲାନ, ଅଦିନିଆ ବର୍ଷା, ଯାହାର ଫଳରେ ଆମର ଚରଦା ପ୍ୟାକ୍ସରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। କିନ୍ତୁ ପ୍ରଶାସନ ଏଥିରେ କିଛି ହସ୍ତକ୍ଷେପ ନାଇଁ ରଖବାର୍, ଆର୍ ଯାହାର ଫଳରେ କି ଆମର ବସ୍ତା ମାନେ ଆଜି ଭିଜି ଯାଉଛି। ଆର୍ ଆମେ ଚାଷୀମାନେ ଇହାଦେ ବସ୍ତା ଭିଜି ଯାଉଛେ, ତାହିଁକେ ମିଲର ବାଲେ ଯେନ୍ଟା ଆସୁଛନ୍ ବିଲ୍ ସେ ନେବାର୍ ଲାଗି ସେଟା ନାରାଜ ରହୁଛନ୍।
ତାକୁ ଆମେ ଆଜ୍ଞା ଲାଗ ବାଡ଼ି କରି ଚାଷ କରିଛୁ। ଏ ଧାନ ଉପରେ ଆମେ ଭରସା କରୁଛୁ। ଇଛୁ ଯେନ୍ଟା ହେବା ସେଟା ଆମେ ଫେର୍ ପଇସା କରୁ ଲୋକଙ୍କୁ ଫେର୍ ଛୁଟମୁ ବୋଲେ ଏନ୍ତା ହଉଛେ ଯେ ଆମର ସମସ୍ୟା ମହା ମୁସ୍କିଲ ଯେନ୍ ପରିସ୍ଥିତି ହେଇଯାଉଛି ଆଜ୍ଞା। ହଁ।
ତ ଦାବି କ'ଣ ଆପଣମାନଙ୍କର?
ଦାବି ବୋଲେ ସୁରୁଖୁରୁ ଯେମିତି ଆଜ୍ଞା ନିଆ କରିବେ ଯିବା ଧାନ ସେଟା ଆମେ ଦାବି କରୁଛୁ।
ତ ଦେଖନ୍ତୁ, ଚାଷୀମାନେ ଯାହା କହୁଥିଲେ, ଏମାନେ ଧାର କରଜ କରି ଧାନ ଫସଲ କରିଥିଲେ ଆଉ ଏବେ ଫସଲକୁ ଅମଳ କରିସାରିଛନ୍ତି, ମଣ୍ଡିକୁ ଆଣିଛନ୍ତି। ହେଲେ ଚାଷୀ ଟୋକନ ବି ପାଇଛି, ହେଲେ ମଣ୍ଡି ଦୀର୍ଘ 15 ଦିନ ହେଲା ଅଚଳ ହୋଇପଡ଼ିଛି, ଯେଉଁଥିପାଇଁ ଖୋଲା ଆକାଶ ତଲେ ଏବେ ଚାଷୀର ହଜାର ହଜାର ବସ୍ତା ଧାନ ଏବେ ପାଣିରେ ଭିଜି ଯାଇଛି ଆଉ ଏଇ ଧାନ ଗଜା ମଧ୍ୟ ହେଇଯିବ। ସେଇଥିପାଇଁ ଚାଷୀ ଦାବି କରୁଛି ତୁରନ୍ତ ଏଇ ମଣ୍ଡିରୁ ଧାନ ଉଠେଇ ଚାଷୀମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ। ବିନିକା ଚରଦାରୁ ଦିଲୀପ କୁମାର ସାହୁ, ଓଟିଭି।